କାଠି ହେଇଯାଇଛି, କିନ୍ତୁ ବଡି ତାର ଗରମ ଅଛି। ମରିଛି ଏଇ ଚାରିଟା ପାଞ୍ଚଟା ମରିଛି। ଆଉ ବଡି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।
ସେଇ ରୁଟି ସେକାଟା ଆଣିଲୁନି, ରୁଟି ସେକା।
ଏ ରୁଟି ସେକା। ମୁଁ ମୋ ଦାଦା ଆଣିଛନ୍ତି କଙ୍କଡ଼ା। ଦାଦା, କେମିତି ଧୋଇଲ? ଦାଦା ଲୋ, କେମିତି ଧୋଇଲ? ଜାଲ ପକେଇକି ନା ଏଇ ଯୋଉ ଇଏ କରିକି ଟାଣିକି?
ରୁହ ରୁହ, ଖସି ପଡ଼ିବ ଦାଦାଙ୍କ।
ହଉ, ଖସି ଦେ।
ହେଲୋ, ଦାଦା ପାଖରେ ଗୋଟେ ସେ ଚିରୁଆ ପଡ଼ିଛି ଦେଖି। ଦାଦା, ଟାଣିକି ଆଣିଲ।
ବାପା, ତମ କୁଡୁକୁ ଡେଇଁ ପଇଲା। ଦାଦା, କଣ କରିବା?
ସେ ଚିରୁଆ କହିଲା ଶୁଇମି ଦାଦା ପାଖରେ ଟିକେ, ଦାଦା କୁଡ଼ ଟିକେ।
କେତେ?
ହଁ, ହେଲୋ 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 ହେଲୋ, ବାଇ ବାଇ ବାଇ।
ଏଇ କେତେ କଷ୍ଟର ଧରା ହେଇଛି।
ଏ ମୁନ ଯେମିତି ନ ମରେ।
ଟାଣିଛନ୍ତି ବୋଲିକିରି।
ହେଇଲା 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 ହେଇଲୋ, ତା ଗୁଡ଼ ଭାଙ୍ଗିଦେଲେ ଲୋ।
ସିଏ ଖାଇବ।
ହେ ହେ, ତା ଗୁଡ଼ ଭାଙ୍ଗିଦେଲା, ଲାଭ କଣ ରହିଲା?
ହଁ, ବଞ୍ଚିବ ନା?
ହଁ, ବଞ୍ଚିବ, ଗୋଟେ ଗୋଟେ ବଞ୍ଚିବ।
ଗୋଟେ ଗୋଟେ।
ଏ ସବୁ ପୋଖରୀ ଛଡା ଦାଦା।
ଆଉ କ'ଣ କରିବି, କାଣ?
ମନେକର ସେ ଛୁଟା ହେଇଗଲା।
ସେଟା ଚିରୁଆ କଣ? ତମେ ରୁହ ନାନୀ।
କାହିଁକି?
ସେଟା ରହିବନି, ସେଟା।
କାହିଁକି କାଖେଇକି ବଇଛୁ?
ଦାଦା କୁଡ଼ ସେ ଶୁଇବ।
କହିଲା ଯାଇଥିଲା ଆଣିଛି। ଏଇ ତତେ ମୁଁ ଖାଇବି।
ବଡ କଙ୍କଡ଼ାଟା ଛାଡ଼ିଦବ ବି। ହଁ, ଛାଡ଼ି ଦିଅନ୍ତୁ, ପଡ଼ିଛି।
ବୋତଲ ଆଣିଗଲା।
ହେ, ଛାଡ଼ି ଦିଅ, ସେ ପଡ଼ିଯାଉ।
ବଡଟା ପୁଣି କୁଆଡେ ପଳେଇ, ଆମେ ଖାଇପାରିବାନି।
ହଁ, ଏ ଥାଉ ଥାଉ। କୁଆଡ଼େ ପଶୁଛ ଦେଇ? ଆତ୍ମହତ୍ୟା କରୁଛ କିଲ? ଆଁ, ଡେଇଁ ପଡ଼, ସେଟ ଡେଇଁ ପଡ଼, ସିଧା ସରିଯିବ ସବୁ କିଛି। ଆଉ ଏତେ ଧୀରେ ଧୀରେ ଆସୁଛ। ଆମର ଯାଇଥିଲେ ଆତ୍ମହତ୍ୟା କରତେ, କରିପାରିଲେନି, ଡରି ଡରି ପଳେଇ ଆଇଲେ। ନା କୋଉଠି ଯାଇଥିଲ କହୁନ ଟିକେ? ମୁଁ ଭାବିଲି ଡେଇତେ ଯାଇଛ। ମୋ ସଂସାରକୁ ହରେଇବି ନା ଭାବୁଛୁ ନା? ଜୀବନକୁ ପୁରା ଭୟ।
ହଲାନି ଏଇଟା ମତେ ଅସୁବିଧା ହଉଛି। ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି ଗୋଡ଼ ଆଡୁ। ପାଚି ନାହିଁ।
ହେଁ?
ହଳଦିଆ ହଳଦିଆ ଦେଖାଯାଉଛି, କିନ୍ତୁ ପାଚି ଯାଇଛି କିଛି ହେଇନି, ସେ ଖରା ପଡ଼ିକି ହାଲକା ଲାଗନ୍ତା ନା ବେଲଟା।
ଆମର ସବୁ ବେଲ ବିଛେଇ ଆଣିଲେ, କାହିଁକି ନା ଆଜବେଷ୍ଟ ଫାଟିଯିବ ବୋଲି ସବୁ ବିଛା ହେଇଗଲା ବେଲ। ଭାଇ ଖାଇନାହାନ୍ତି ଦେଇ? ଭାତ କ'ଣ ମୁଠେ ଖଣ୍ଡେ ଅଛି? ପୁଅ ଖାଇଲା ତ ଏତିକି ଖଣ୍ଡେ ଭାତ ଆଉ ଅଛି। ପୁଅ ଖାଉଥିଲା ଭାତ। ହଁ।
କକା ଖାଇଛି।
ନାଇଁ, ମୁଁ ଆସିଲା ପରେ କେହି ଖାଇନାହାନ୍ତି। ଭଜା ତ ସବୁ ଅଛି, ତାହେଲେ କେହି ଖାଇନାହାନ୍ତି। ଭାଇ ମୁଁ ତ କହୁଛି ଭାଇ ବୋଧେ ସେଠି ଖାଇଛନ୍ତି, ଅଇଁଠା ପଡ଼ିଛି।
ନା, ଝିଅକୁ ଦେଇଛୁ।
କୁଆଡ଼େ ଯାଇଥିଲ ଡଲି? ଡଲି, ଘର ଛାଡ଼ି ପଳେଇ ଯାଇଥିଲ?
ମନ୍ଦିର ଯାଇଥିଲି।
ମତେ ତ ଲାଗୁଛି ତମ ଘର ଛାଡ଼ି ଗଲା ଭଳିଆ ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇଥିଲ। ଯାଇଥିଲ?
ଘଣ୍ଟା ଚାଲୁ ନାହିଁ, କିନ୍ତୁ ଘଣ୍ଟା ନେଇ ପଳେଇଛି।
ଛି, ମାନେ ଷ୍ଟାଇଲ ଆଉ।
ଷ୍ଟାଇଲ ଆଉ ଘଣ୍ଟାର ବ୍ୟାଟେରୀ ନାହିଁ, ସରିଯାଇଛି।
ଦେଖନ୍ତୁ, ଘଣ୍ଟା ଚାଲୁନି, ହେ ଚାଲୁଛି।
ନା, ସିଏ ସେଇଭଳିଆ ଘୁରୁଛି, କିନ୍ତୁ ଟାଇମ୍ ଆସୁନାହିଁ।
କେତେଟା ଟାଇମ୍ ହେଇଛି?
କି ଆଣି।
ଖାଲି ଖାଲି ପଳେଇ ଯାଇଛ ଆଉ।
ଭାଉଜ, ସେ ଚୁଡ଼ି ନା।
ହଁ, ମୋ ନେଇ କ'ଣ ଆଣିଛ ଦେଖାଅ। କ'ଣ ସବୁ ଆଣିଛ? ଏଇଟା ମୋ ନେଇକି ଆଣିଛ? ହଁ, ଖାଇଦେମି।
ଯେତେ ଖାଇପାରୁଛ।
ଏଇଟା ବଢ଼ିଆ ବିସ୍କୁଟ, ଏଇଟା ଦୁଇ ଫଟା ଖୋଲି ଖାଇବା ଆଉ। ହଁ ନା, ତମେ ଯାଇଥିଲ କୋଉଠି?
ଯାଇଥିଲି ମନ୍ଦିର ଟିକେ ଯାଇଥିଲି।
ମୋତେ ଲାଗିଲା ଘର ଛାଡ଼ିଗଲା ଭଳିଆ। କ'ଣ ମୋ ପାଇଁ ଆଣିଛ? ସେଟା କ'ଣ, ଏଟା କ'ଣ? କଳା ଜର କ'ଣ?
ସେଟା ଭୋଗଟା।
ଭୋଗ। ଆଉ ଏଟା କ'ଣ ଦେଖେଇଲ, କ'ଣ ସବୁ ଆଣିଛ?
ପୁରା କଣ୍ଢେଇ ପଇସା ନବ।
ତ ଦେଖନ୍ତୁ, ମୋ ନଣନ୍ଦ ମୋ ପାଇଁ କ'ଣ ଆଣିଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରନ୍ତୁ।
ଖୋଲଯା, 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 ଖୋଲ ତ ଖୋଲୁନି ଆଉ। ଖୋଲଯା, ଖୋଲଯା, ସିମ୍ ସିମ୍।
ଭାଉଜ, ସେ ଯୋଉ ସେ ନା ଏଇ ଚୁଡ଼ି ନା ଖୋଲିକି ଦଉନାହାନ୍ତି।
ଆଉ
ସିଏ କହିଲେ ହେଲା, ଏଟା ମୁଁ ସିନା ଆଗରୁ ଆସେ, ଗୋଟିଏ ଫଟା ଅଛି ତା ଦେହରେ ହେଲା। କହିଲେ ଆଗରୁ ଆସେ ଯୋଉ ହେଲା, ସିଏ କ'ଣ ଏଇଭଳିଆ ଗେଟ୍ ଯୋଉ ନା ଇଏ ହେଇକି ଥାଏ।
ହଁ ହଁ ହଁ
ସେଇଟାକୁ ଏଇଭଳିଆ କରିକି ଦିଅନ୍ତି ହେଲା, କିନ୍ତୁ ସେ ସେଭଳିଆ ମିଳୁନାହିଁ।
ଆଉ ଏ ତ ମୋ ପାଇଁ ଚୁଡ଼ି ଆଣିଛନ୍ତି। ଚୁଡ଼ି କହିଛନ୍ତି ଚୁଡ଼ି ଆଣିବା ପାଇଁ।
ଆଉ ଯୋଉ ଫତା ଟିକିଲି ମିଳିଲାନି, ମୁଁ ଡିବା ବାଲା ନେଇ ଆସିଛି ଆଉ ନେଇ ଆସିବି କେତେବେଳେ ହେଲା।
ଚୁଡ଼ି ଆଣିଛନ୍ତି। ଇଏ ଗୋଟେ ଚୁଡ଼ି। ଆଉ ଇଏ ଗୋଟେ ଚୁଡ଼ି, ଏ ନାଲି ଚୁଡ଼ି, ଏ ଧଳା ଶଙ୍ଖା, ଏ ନାଲି ଶଙ୍ଖା। ଏଇ ଟିକିଲି ଆଣିଲ।
ଫତା କିଲା ମିଳିଲା।
ଏ ଲୋ, ଇଏ ବଡ଼ ବଡ଼ ଲୋ, ଇଆଠୁ ଛୋଟ କହୁଥିଲି। ଏଇ ମତେ ଦେଖୁନୁ ପିନ୍ଧି।
ସେଇଟା ଚଳେଇ ଦିଅ।
ଏଇଟା ଝିଅର ଏଇ ଚୁଡ଼ି ଆଣିଲ।
ସେଇଟା 10 ଟଙ୍କା। ଝିଅର ଏଇଟା କରିନି, ଆଉ ମିଳିଲାନି। ଏହାକୁ ଗୋଟେ କେତେଟା ନେଇ ଜାଣିଛ?
କେତେ ଟଙ୍କା? 5 ଟଙ୍କା ଚୁଡ଼ି।
10 ଟଙ୍କାର ହେଲା। ଏଠି ଟିକେ ଛାଡ଼ିଛି ବୋଲି ମୁଁ କହିନି, ମୁଁ ପଇସା ଦେମିନି ନେମି, ତମ ଚୁଡ଼ି ରଖ। ସେ 5 ଟଙ୍କା ଦେଲା।
ଏସବୁ ବ୍ୟାଣ୍ଡ ଆଣିଛନ୍ତି ଝିଅର।
ଝିଅର ଡବଲ ଡବଲ ଆଣିଛି, ଦି ଜଟିଆ ପାରିବ।
ହଁ।
ଆ ନା କ'ଣ? ଆଉ ନାହାନ୍ତି ସେଠି ଟୁଙ୍ଗ। ଆଉ ନାହାନ୍ତି ଏ କାଳି।
କେମିତି ମଲା ନାହିଁ? ଏବେ ଫୁଲି ଯାଇଛି ନା ଦେହ ତାର। ମଲା ଏବେ ଏବେ।
ସକାଳୁ ସକାଳୁ ନା?
ଗରମ ଅଛି ଦେହ।
ବଡି।
ହଁ, ତା ଦେହ ଗରମ ଅଛି ତ, ମଲା ଏବେ ବୋଧେ ନା?
ଏଇ ସକାଳୁ ସକାଳୁ ମରିଛି ନା? ଏଇ ଦିନ ମାନେ ମତେ ଲାଗୁଛି ଏଇ 4:30 ଖଣ୍ଡେ ବେଳେ ମରିଛି ବୋଧେ ନା? ଆରେ ସିଏ ସେଠି ବୁଗଉଛି। କ'ଣ ହେଇଛି ଆପଣଙ୍କ କାଳିର? ପୁରା ମନ ଦୁଃଖ। ଝିଅ ମାମା କାନ୍ଦିଲା ଲୋ।
ଗଞ୍ଜ ବୁଗଉଛି। କ'ଣ ହେଲା ତ କିଛି ଜାଣି ହଉନି। ଅଣ୍ଡା ଦେଇଥାନ୍ତା।
ଏବେ ଦେଇଥାନ୍ତା।
କକଡ଼ାଉଥିଲା, 10-15 ଦିନ ଭିତରେ ଅଣ୍ଡା ଦେଇଥାନ୍ତା। କିଏ ଖାଇବା? ବାବୁକୁ ଖୋଜୁ ତ।
ଆମେ ଜାଣିନାହାନ୍ତି ନା କ'ଣ ପାଇଁ ମଲା, କ'ଣ ପାଇଁ କି ଦରକାର କ'ଣ।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେବା ପରେ ଏଠି କାଳବୈଶାଖୀ ହେଇଛି। କ'ଣ ହେଇଛି ଆମ ଘର ଦ୍ୱାର, ଆମ ଡଲି କ'ଣ ରୁଣ୍ଡଉଛ?
ବାପାଙ୍କୁ ପାଣି ମୁନ୍ଦେ ଦେନି ତ କାଟିକି ହବ। ଛାଟିକି ଖପାଡ଼ି ଦଉଛ।
ଇଏ ତ ଖାଇବା ଯୋଗୁଁ ଯୋଉଭଳିଆ ହଉଛନ୍ତି। ହଁ, ଆଉ ନଡ଼ିଆ ଅଛି ନା?
ମୁଁ ଛାଟି ଯିବି ଆଉ ଛଞ୍ଚିଡିଛି ଆଉ।
ଇସ୍, ଏତେ ଜୋର ଦେଖନ୍ତୁ, କେତେ ଜୋର ପବନ ହଉଛି, ତାର ଅବସ୍ଥା ନାହିଁ। ଏ ଦାଦା ଚପଲ ନେଇକି ସେଠି ଏ ଓଇ। କ'ଣ ମତେ ଲାଗୁଛି ଆମରି ଘରେ ହିଁ ତାଣ୍ଡବ ରଚିଛି ନା ଦେଇ? ଆଉ କାହାର ତ ସେମିତି ହେଇନି, ଆମରି ଘରେ ଉଡ଼େଇଛି ଘର ଏସବୁ ଏପଟ ସେପଟ କରିଦେଇଛି। ଡାଳ ଭାଙ୍ଗିଛି ନା ଶୋଇଯାଇଛି?
ଡାଳ ଭାଙ୍ଗି
ଶୋଇଛି। ହଁ, କାଇଁ ବାଦଲ କେତେ ଉଡ଼ଉଛି। ଇସ୍, ଆହୁରି ବର୍ଷା ପକଉଛି, ପୁଣି ଉଲ୍ଟା ମୁଡ଼ିଲା ବର୍ଷା। କ'ଣ ଏଠି ପୁରା ଫାଙ୍କା ଦେଇ ଏଇ ଗଛଟା ପୁରା ଭାଙ୍ଗି ଦେଇଛି ନା ଉପୁଡ଼ି ଯାଇଛି? ଜାଣି ହଉନି କ'ଣ ଏ ହଉଛ। ଏଇ ଭିତରୁ ଯା, ବର୍ଷା ହଉଛି, ଭିତରୁ ପଳାଅ। ରହୁନ ଟିକେ। କାହାର ଘର ନାହିଁ? ମୂଳ ଉପାଡ଼ି ଦେଇଛି। ହେଇଲ, କେତେ ସୁନ୍ଦର କରିଥିଲା, କେତେ ସୁନ୍ଦର।
ହେଇରେ ଖସି ପଡୁଛି ରେ।
ପାଚିଲାଟା?
ନା, ଏଇ ଛୋଟଟା ଖସି ପଡୁଛି।
ଇସ୍, ଏଇସବୁ ପୁରା ଯେମିତି ସତେ ଏଇ ଯୋଉ କ'ଣ ଯୋଉ ବାତ୍ୟା ହୁଏ ନା ସେ ଟାଇପ୍ର ଆମରି ଘରକୁ ହେଇଛି ନା ଦେଇ, ପୁରା ଆମ ଘରକୁ ଭଲସେ ବାଡ଼େଇଛି।
ପଳେଇ ଆସିଲା ଆମର ଆଗେ ଦେଖୁଛନ୍ତି କୁଆଡ଼େ ନେଲେ କି ରଖିଲେ। କି ବର୍ଷା, ଚଡ଼ଚଡ଼ି, ମେଘ! ଦାଦାଙ୍କ ଚପଲ ନେଇ ପଳେଇଥିଲା।
ଆମ ଚପଲ।
ଆମର କ'ଣ କରିଦେଇଛି ମହାବାତ୍ୟା, ଆମର କ'ଣ କରିଦେଇଛି। କ'ଣ କରିଦେଇଛି? ସବୁ ଗଛ ମ୍ୟାନ୍ ଜାଗା ସବୁ ଦେଖ କେତେ ସୁନ୍ଦର ହେଇଥିଲା, ନାହିଁ ଆଉ କିଛି।
ସେଇଟା ତମେ ଟେକି ଧରିବା ଥିଲା, ତମର ଆଗେ ଭିଡ଼ିଓ ଆବଶ୍ୟକ ନା, ସେଥିପାଇଁ। ଛୁଆ ହେଇ ଦେଖିନେ ତାଙ୍କ କଲିଜା ଖସି ଟିକେ ଭିଡ଼ିଓ କଲେ।
ମୋ